ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି 2021 World Athletics Championship had been postponed. 2021ରେ ଯେଉଁ ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ ହେବାର ଥିଲା, ତାହା କେଉଁ ବର୍ଷକୁ ପୋଷ୍ଟପୋଣ୍ଡ କରିଦିଆଯାଇଛି, ଘୁଞ୍ଚେଇ ଦିଆଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 2022। ତ ୟା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବା, କାହିଁକି ଏହା ତାହା ପୋଷ୍ଟପୋଣ୍ଡ କରାଗଲା ଏବଂ କ'ଣ ରହିଛି ତା ପଛରେ କାରଣ। ଏହାର ମେନ୍ କାରଣ ହେଉଛି due to change of Tokyo Olympic date. Tokyo Olympic date ଯେଉଁ ଥିଲା, ତାହା ଚେଞ୍ଜ ହେଇଗଲା। ଚେଞ୍ଜ ହେବା ହେଉଛି ମେନ୍ କାରଣ ଏବଂ ଆଉ ଗୋଟେ କାରଣ ରହିଛି କରୋନା ଭାଇରସ୍। ତ ଦେଖନ୍ତୁ, ଟୋକିଓ ଅଲିମ୍ପିକ୍ର ଯେଉଁ ଡେଟ୍ ଥିଲା, ତାହା କେବେରୁ କେବେ ଥିଲା ଦେଖନ୍ତୁ। ପ୍ରଥମେ ଟୋକିଓ ଅଲିମ୍ପିକ୍ ଯେଉଁ ହେବାର ଥିଲା, ତାହା ଥିଲା ଆପଣଙ୍କର ଜୁଲାଇ 24ରୁ ଅଗଷ୍ଟ 9 2020 ପର୍ଯ୍ୟନ୍ତ ହେବାର ଥିଲା। କିନ୍ତୁ ତାହା ପୋଷ୍ଟପୋଣ୍ଡ ହେଇଗଲା। କେବେକୁ ପୋଷ୍ଟପୋଣ୍ଡ ହେଇଗଲା? ଆପଣଙ୍କର ଜୁଲାଇ 23 ଅଗଷ୍ଟ 8 2021 ପର୍ଯ୍ୟନ୍ତ ହେଇଗଲା। ଓକେ, ତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଯେଉଁ ଥିଲା, ତାହା ମଧ୍ୟ ଆପଣଙ୍କର ହେବାର ଥିଲା କେବେ? ଅଗଷ୍ଟ 6ରୁ ଅଗଷ୍ଟ 15 2021ରେ। ତ ଦେଖନ୍ତୁ, ଯଦି ଆପଣଙ୍କର ଟୋକିଓ ଅଲିମ୍ପିକ୍ ହେଲା ଜୁଲାଇ 23ରୁ ଅଗଷ୍ଟ 8 ପର୍ଯ୍ୟନ୍ତ, ଅଗଷ୍ଟ 8 ପର୍ଯ୍ୟନ୍ତ ହେଉଛି, ତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ଥିଲା ଅଗଷ୍ଟ 8ରୁ, ତ ୟା ପସିବୁଲ୍ ନୁହଁ। କାହିଁକି? ସମସ୍ତ ଆଥଲେଟ୍ ସେଥିରେ ଥିବେ, ସମସ୍ତ ଯେଉଁ ଇଭେଣ୍ଟ ପାଇଁ ପାର୍ଟିସିପେଟ୍ କରିବେ, ସେମାନେ ସମସ୍ତେ ଟୋକିଓ ଅଲିମ୍ପିକରେ ଥିବେ। ତେଣୁ ଏହା ପସିବୁଲ୍ ନୁହଁ। ତେଣୁ ୟାକୁ ପୋଷ୍ଟପୋଣ୍ଡ କରିଦିଆଗଲା। ତ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ର ଅର୍ଗାନାଇଜ୍ କିଏ କରିଥାଏ? ଏହା ଅର୍ଗାନାଇଜ୍ କରିଥାଏ ୱାର୍ଲଡ ଆଥଲେଟିକ୍ସ। ୱାର୍ଲଡ ଆଥଲେଟିକ୍ ଯେହେତୁ ଅର୍ଗାନାଇଜ୍ କରୁଛି, ତେଣୁ ଆମେ ଜାଣିବା ୱାର୍ଲଡ ଆଥଲେଟିକ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ୱାର୍ଲଡ ଆଥଲେଟିକ୍ ୟାକୁ ଆଗରୁ କ'ଣ ଜାଣୁଥିଲେ? ଫର୍ମାଲିର ଅର୍ଥ ହେଉଛି ଅତୀତରେ ୟାର ନାମ କ'ଣ ଥିଲା? IAAF। ଆବ୍ରିଭିଏସନଟା ମନେ ରଖନ୍ତୁ, IAAF। ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଏମେଚୁର ଆଥଲେଟିକ୍ ଫେଡେରେସନ। ଆଉ ଗୋଟେ ମଧ୍ୟ ରହିଛି International Association of Athletics Federation. ଏହାକୁ ନିଶ୍ଚିତ ମନେ ରଖିବେ, ଏହାର ଫର୍ମାଲି ନାମ କ'ଣ ଥିଲା ୱାର୍ଲଡ ଆଥଲେଟିକ୍ସର। ତ ଫର୍ମେସନ କେବେ ହେଇଥିଲା? 17 ଜୁଲାଇ 1912ରେ। 1912 17 ଜୁଲାଇରେ ଏହାର ଫର୍ମେସନ ହେଇଥିଲା। ହେଡକ୍ୱାର୍ଟର ରହିଛି କ୍ୱେ ଆଣ୍ଟୋନି, ଯାହାକି ମୋନାକୋ ଯେଉଁ କଣ୍ଟ୍ରି ରହିଛି ମୋନାକୋ, ତାହାର କ୍ୱେ ଆଣ୍ଟୋନିରେ ରହିଛି। ତ ଇଏ ଯେଉଁ ମୋନାକୋ କେଉଁଠି ରହିଛି ପ୍ରଥମେ ଜାଣିବା ଦରକାର। ମୋନାକୋ ରହିଛି ଆପଣଙ୍କର ୱେଷ୍ଟର୍ଣ୍ଣ ୟୁରୋପ। ୟୁରୋପ ମହାଦେଶ ଯେଉଁ ରହିଛି, ସେ ୟୁରୋପ ମହାଦେଶରେ ତାର ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ପ୍ରଥମେ ଆମେ ଦେଖିବା ୟୁରୋପ ମହାଦେଶ କେଉଁଠି ରହିଛି। ଇଏ ଆପଣଙ୍କର ଦେଖିପାରୁଛନ୍ତି, ଇଏ ହେଉଛି ୟୁରୋପ ମହାଦେଶ, ଇଏ ହେଉଛି ୱେଷ୍ଟର୍ଣ୍ଣ ପାର୍ଟ। ୱେଷ୍ଟର୍ଣ୍ଣ ପାର୍ଟରୁ ଏଇ ଜାଗାରେ ରହିଛି ଆପଣଙ୍କର ମୋନାକୋ। ଓକେ, ତ ଆମେ ଜାଣିବା ପ୍ରଥମେ ମୋନାକୋ କେଉଁଠି ରହିଛି। ପ୍ରଥମେ ଦେଖନ୍ତୁ, ଇଣ୍ଡିଆର ଲୋକେସନ ଦେଖି ନିଅନ୍ତୁ। ଇଏ ହେଉଛି ଆମ ଇଣ୍ଡିଆର ଲୋକେସନ। ଏଇଠି ଦେଖିପାରୁଛନ୍ତି ଯେଉଁ ଆପଣଙ୍କ ସ୍ପଟ ରହିଛି ଗୋଟିଏ, ଏଇଠି ରହିଛି ଆପଣଙ୍କର ମୋନାକୋ। ତା ସାଇଡ୍ରେ କ'ଣ କ'ଣ କଣ୍ଟ୍ରି ରହିଛି ଦେଲେ ଆପଣଙ୍କୁ ଇଜି ହେବ ମନେ ରଖିବା ପାଇଁ। ଏ ରହିଲା ଫ୍ରାନ୍ସ ରହିଲା ଏପଟେ, ଏପଟେ ଇଟାଲୀ ରହିଲା, ଏପଟେ ଅଷ୍ଟ୍ରେଲିଆ ରହିଲା। ଓକେ, ତ ଆମେ ଦେଖିବା ଇଏ ହେଉଛି actually second smallest country all over ୱାର୍ଲଡରେ। ଫାର୍ଷ୍ଟରେ କେଉଁ ଫାର୍ଷ୍ଟ ସ୍ମଲେଷ୍ଟ କଣ୍ଟ୍ରି ହେଉଛି ଭାଟିକାନ, ତାପରେ ଆସୁଛି ଆପଣଙ୍କର ମୋନାକୋ। ତ ଆଉ ଗୋଟେ ମ୍ୟାପ୍ରେ ଦେଖିଲେ ଆପଣ ଇଜିଲି ବୁଝିପାରିବେ କେଉଁଠି ରହିଛି ମୋନାକୋ। ଆକ୍ଚୁଆଲି ଇଏ ଯେଉଁ ଲେଖା ଦେଖିପାରୁଛନ୍ତି, ଇଏ ହେଉଛି ମୋନାକୋ। ଏ ସାଇଡ଼୍ରେ ଦେଖନ୍ତୁ, ଏପଟେ ଇଟାଲୀ ରହିଲା, ଏପଟେ ଆପଣଙ୍କର ଫ୍ରାନ୍ସ ରହିଲା, ଏପଟେ ସୁଇଜରଲ୍ୟାଣ୍ଡ ରହିଲା। ଓକେ, ନେକ୍ସଟ ଆମେ ତାର ଦେଖିବା ବର୍ତ୍ତମାନ ତାର ଯେଉଁ ଆକୃତି ଯେଉଁ ରହିଛି, ତା ଆକୃତି ଦେଖନ୍ତୁ, ଏହିପରି ରହିଛି ତାର ଆକୃତି। ଓକେ, ତ କୋଉଠି ତାର ହେଡକ୍ୱାର୍ଟର ରହିଛି ଯେଉଁ ଆମର ୱାର୍ଲଡ ଆଥଲେଟିକ୍ସର, ତାକୁ ମଧ୍ୟ ଜାଣିବା ନିଶ୍ଚିତ ଦରକାର। ଦେଖନ୍ତୁ, ଏଇଠି ଯେଉଁ ସ୍ପଟ ରହିଛି, ଏଇଠି ରହିଛି ତାର ହେଡକ୍ୱାର୍ଟର ୱାର୍ଲଡ ଆଥଲେଟିକ୍ସର। ଓକେ, ଦେନ୍ ଆମେ ଦେଖିବା ମେମ୍ବର୍ସ କଣ୍ଟ୍ରିଜ କେତେ ଅଛନ୍ତି। ଟୋଟାଲ ମେମ୍ବରସିପ୍ ଅଛନ୍ତି 214, 214ଟି କଣ୍ଟ୍ରିଜ ଏଥିରେ ମେମ୍ବରସିପ୍ ଅଛନ୍ତି। ଓକେ, ପ୍ରେସିଡେଣ୍ଟ ଅଛନ୍ତି ସେବାଷ୍ଟିଆନ କୋଇ। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେବାଷ୍ଟିଆନ କୋଇ। ଇଏ ଅଛନ୍ତି ୱାର୍ଲଡ ଆଥଲେଟିକ୍ସର କରେଣ୍ଟ ପ୍ରେସିଡେଣ୍ଟ। ମୁଁ ଭାବୁଛି ଆପଣ ନିଶ୍ଚିତ ତାର ହେଡକ୍ୱାର୍ଟର ମଧ୍ୟ ଡିଟେଲ୍ସରେ ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। The radio school has been started in dash. କେଉଁ ଷ୍ଟେଟ୍ ରେଡ଼ିଓ ସ୍କୁଲ ଷ୍ଟାର୍ଟ କରିଛି? ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଏହାକୁ ମନେ ରଖିବେ। ମଧ୍ୟପ୍ରଦେଶ ଏହାକୁ ଷ୍ଟାର୍ଟ କରିଛି। ଓକେ, ତ ଏହାକୁ ଯେଉଁ ବ୍ରଡକାଷ୍ଟିଂ କରିବେ, ବ୍ରଡକାଷ୍ଟିଂ ଆକ୍ଚୁଆଲି ଆପଣଙ୍କର ମଣ୍ଡେ ଟୁ ସଟରଡେ, ଯେପରି ଆପଣଙ୍କ ସ୍କୁଲ ହୁଏ ସେହିପରି ହିଁ ଏହାକୁ ବ୍ରଡକାଷ୍ଟିଂ କରାଯିବ। ଟାଇମ୍ ରହିଛି ଆପଣଙ୍କର 11ଟାରୁ 12ଟା ପର୍ଯ୍ୟନ୍ତ, 11ଟା ଏମ୍ରୁ 12ଟା ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଏଥିରେ ଟାଇମ୍ ଅନୁସାରେ ଡିଭାଇଡ୍ କରିକି କରାଯିବ। ଓକେ, ତ ମଧ୍ୟପ୍ରଦେଶ ଏହାକୁ କରିଛି। ମଧ୍ୟପ୍ରଦେଶ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। କ୍ୟାପିଟାଲ ହେଉଛି ଭୋପାଳ, ଲାର୍ଜେଷ୍ଟ ସିଟି ହେଉଛି ଇଣ୍ଡୋର, ଡିଷ୍ଟ୍ରିକ୍ଟ ଟୋଟାଲ 52 ରହିଛି ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ହେଲେ ରିସେଣ୍ଟଲି, ତାଙ୍କ ପୂର୍ବରୁ ଥିଲେ କମଲନାଥ, ତାଙ୍କ ସରକାର ଥିଲା।
ଆକ୍ଚୁଆଲି ଆପଣଙ୍କର କଂଗ୍ରେସର ସରକାର 15 ମାସ ପରେ ତାଙ୍କ ସରକାର ଭାଙ୍ଗିଗଲା। ଭାଙ୍ଗି ଯିବା ପରେ ଶିବରାଜ ସିଂ ଚୌହାନ ଫୋର୍ଥ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର ହେଲେ। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଇଜି ହେବ ମନେ ରଖିବା। ଇଏ ହେଉଛନ୍ତି ଶିବରାଜ ସିଂ ଚୌହାନ। ଇଏ ଫୋର୍ଥ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର ହୋଇଛନ୍ତି ମଧ୍ୟପ୍ରଦେଶର। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏରିଆ ଅନୁସାରେ ର୍ୟାଙ୍କ ରହିଛି ସେକେଣ୍ଡ ର୍ୟାଙ୍କ। ତ ଫାର୍ଷ୍ଟ ର୍ୟାଙ୍କରେ କେଉଁ ଷ୍ଟେଟ୍ ରହିଛି? ଫାର୍ଷ୍ଟ ର୍ୟାଙ୍କରେ ରହିଛି ଆପଣଙ୍କର ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଏରିଆ ଅନୁସାରେ ଗୋଆ। ପପୁଲେସନ୍ ରହିଛି 2011ର ଯେଉଁ ଜନଗଣନା ହେଇଥିଲା, ସେନ୍ସେସ୍ ହେଇଥିଲା, ସେଥିରେ ଫିଫ୍ଥ ର୍ୟାଙ୍କରେ ରହିଛି। ତ ସବୁଠୁ ଅଧିକ ପପୁଲେସନ୍ କେଉଁଠି ରହିଛି? ସବୁଠୁ ଅଧିକ ପପୁଲେସନ୍ ରହିଛି ଆପଣଙ୍କ ଉତ୍ତରପ୍ରଦେଶରେ ଏବଂ ସବୁଠୁ କମ୍ ପପୁଲେସନ୍ ରହିଛି ସିକିମରେ। ତ ଆମେ ଦେଖିବା ତାକୁ ଲୋକେସନ୍ କେଉଁଠି ରହିଛି। ଲୋକେସନ୍ ଦେଖିଲେ ଆପଣ ଇଜି ହେବ ମନେ ରଖିବା ପାଇଁ। ଇଏ ହେଉଛି ମଧ୍ୟପ୍ରଦେଶ। ମୁଁ କହିଲି ଆପଣଙ୍କୁ 1 ନଭେମ୍ବର 1956ରେ ଏହାର ଫର୍ମେସନ୍ ହେଇଛି। ରାଜସ୍ଥାନ ପାଖରୁ ଏହା ରାଜସ୍ଥାନର ମଧ୍ୟ 1 ନଭେମ୍ବର 1956ରେ ଫର୍ମେସନ୍ ହେଇଛି। ତ ଦେଖନ୍ତୁ, ବର୍ଡର ରାଜସ୍ଥାନ ସହିତ ସେୟାର କରୁଛି, ଏପଟେ ଉତ୍ତରପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ଯେଉଁ ଛତିଶଗଡ଼ ସହିତ ଦେଖୁଛନ୍ତି, ଇଏ ହେଉଛି ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ଆକ୍ଚୁଆଲି ଛତିଶଗଡ଼ କେବେ ସେପାରେଟ୍ ହେଲା ମଧ୍ୟପ୍ରଦେଶ ପାଖରୁ? 1 ନଭେମ୍ବର 2000ରେ। ତା ପୂର୍ବରୁ ମଧ୍ୟପ୍ରଦେଶ ୟା ସହିତ ଇନକ୍ଲୁଡ୍ ଥିଲା 1 ନଭେମ୍ବର 2000 ପୂର୍ବରୁ। ଦେନ୍ ଇଏ ଏପଟେ ଦେଖିପାରୁଛନ୍ତି ଆପଣଙ୍କର ରହିଲା ମହାରାଷ୍ଟ୍ର ରହିଲା, ଏପଟେ ଗୁଜରାଟ ରହିଲା। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Where will the UN COP, ये बहुत इंपॉर्टेंट क्वेश्चन, ନିଶ୍ଚିତ ନୋଟ୍ କରିବେ। Where will the UN COP 26 climate change summit be held in 2021? 2021ରେ ଯେଉଁ COP 26 climate change summit ହେବାର ଥିଲା, ତାହା କେଉଁଠାରେ ହେବ? ଯାର ସଠିକ୍ ଆନ୍ସର ହେଉଛି ଗ୍ଲାସଗୋ। ଏହା ମଧ୍ୟ ପୋଷ୍ଟପୋଣ୍ଡ ହେଇଯାଇଛି। ଓକେ, ତ ଏ ହେଉଛି ସଠିକ୍ ଆନ୍ସର। ତା ବିଷୟରେ ଡିଟେଲ୍ସରେ କହିବି ମୁଁ ଆପଣଙ୍କୁ, ନିଶ୍ଚିତ ନୋଟ୍ କରିବେ। ଇଏ ଯେଉଁ COP 26, କପ୍ର ପୁରା ଫୁଲ୍ ଫର୍ମ ହେଉଛି Conference of the Parties. Okay, ଆପଣ କହିବେ COP 26 କ'ଣ? କପ୍ ଯେଉଁଟା ପ୍ରଥମ ହେଇଥିଲା ତାହାକୁ COP 1 କୁହାଗଲା। ପ୍ରଥମେ କେବେ ହେଇଥିଲା? 1995ରେ ହେଇଥିଲା। ଦେନ୍ ଆପଣଙ୍କର ନେକ୍ସଟ ଇୟର ହେଇ ହେଇ ବର୍ତ୍ତମାନ ହେବ ଯେଉଁଟା, ତାହା ହେଉଛି 26। ତ ଏଥିରେ ଟୋଟାଲ ଯେଉଁ ମେମ୍ବରସିପ୍ ଆସିବେ, ଯେଉଁ ପାର୍ଟିସିପେଟ୍ କରିବେ, ସେମାନେ ଯେଉଁ UNFCCCର ମେମ୍ବର୍ସ କଣ୍ଟ୍ରି ଯେଉଁ ଅଛନ୍ତି, ସେମାନେ ହିଁ ଏଥିରେ ପାର୍ଟିସିପେଟ୍ କରିବେ। ତ UNFCCC, CCC ଯେଉଁ ରହିଛି, ତାର ଫୁଲ୍ ଫର୍ମ ମଧ୍ୟ ନିଶ୍ଚିତ ମନେ ରଖିବା ଆବଶ୍ୟକତା ରହିଛି। United Nations Framework Convention on Climate Change। ଏ ଫୁଲ୍ ଫର୍ମଟି ମଧ୍ୟ ମନେ ରଖିବେ। ଏଥିରେ ଦେଖନ୍ତୁ, conference had been postponed for 2022-21। ଦେଖନ୍ତୁ, 2020ରେ ଲାଷ୍ଟରେ ନଭେମ୍ବର ମାସରେ ଏହା ହେବାର ଥିଲା, କିନ୍ତୁ ଏ ଯେଉଁ କରୋନା ଭାଇରସ ପାଇଁ ଏହାକୁ ମଧ୍ୟ ପୋଷ୍ଟପୋଣ୍ଡ କରିଦିଆଯାଇଛି। ଓକେ, ମୁଁ ଭାବୁଛି ଆପଣ ନିଶ୍ଚିତ ବୁଝିପାରିଲେ। ଇଏ ଯେଉଁ ଫାଷ୍ଟ ହେଇଥିଲା 1995ରେ, ଏହା କେଉଁଠି ହେଇଥିଲା? ଇଏ ମଧ୍ୟ ଆସିବାର ଚାନ୍ସ ରହିଛି, ବର୍ଲିନ, ଜର୍ମାନୀର ବାର୍ଲିନରେ ହେଇଥିଲା। ତ ଆମେ ଏହା ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ଏଇ ଯେଉଁ ଆପଣଙ୍କୁ କହିଲି ଗ୍ଲାସଗୋ, ଗ୍ଲାସଗୋ କେଉଁଠି ରହିଛି ଏବଂ କେଉଁ କଣ୍ଟ୍ରିରେ ରହିଛି, ତା ବିଷୟରେ ନିଶ୍ଚିତ ଜାଣିବା ଆବଶ୍ୟକତା ରହିଛି। ଆକ୍ଚୁଆଲି ଗ୍ଲାସଗୋ ଆପଣଙ୍କର ସ୍କଟଲାଣ୍ଡର ଯେଉଁ ଲାର୍ଜେଷ୍ଟ ସିଟି, ସିଏ ହେଉଛି ଗ୍ଲାସଗୋ। ତ ତାକୁ ଆମେ ମ୍ୟାପ୍ରେ ଦେଖିଲେ ଇଜି ହେବ। ସେଇଠି COP 26, COP 26 easily ମନେ ରହିବ। ଗ୍ଲାସଗୋର ଯେଉଁ ଗ୍ଲାସଗୋ ରହିଛି, ତାହା କେଉଁ କଣ୍ଟ୍ରିରେ ରହିଛି, ଏହା ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ତ ଇଏ ହେଉଛି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ର ଗୋଟିଏ ପାର୍ଟ। ଏ ଯେଉଁ ସ୍କଟଲ୍ୟାଣ୍ଡ ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର ଗୋଟିଏ ପାର୍ଟ। ତ ଇଏ ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ହେବ। ତ ବର୍ତ୍ତମାନ ଆମେ ଦେଖିବା ୟୁନାଇଟେଡ୍ କିଙ୍ଗଡମ୍ ପ୍ରଥମ। ୟୁନାଇଟେଡ୍ କିଙ୍ଗଡମ୍ ଦେଖନ୍ତୁ, ଇଏ ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର ଆକୃତି। ଚାରୋଟି କଣ୍ଟ୍ରିକୁ ନେଇକି ହେଇଛି, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ୱେଲ୍ସ ଏବଂ ନର୍ଦର୍ନ ଆୟାରଲାଣ୍ଡ। ଚାରୋଟି କଣ୍ଟ୍ରିକୁ ନେଇକି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ହେଇଛି। ତ ସ୍କଟଲ୍ୟାଣ୍ଡ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଓକେ, ଏହାର କ୍ୟାପିଟାଲ ରହିଛି ଏଡିନବର୍ଗ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଗ୍ଲାସଗୋ, ଯେଉଁଠି COP 26 ହେବ। କରେନ୍ସି ହେଉଛି ପାଉଣ୍ଡ ଷ୍ଟାର୍ଲିଂ। ଓକେ, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଏଠି। ଦେଖନ୍ତୁ, ଇଏ ଯେଉଁ ଇଂଲଣ୍ଡ ଏବଂ ୱେଲ୍ସ ଦୁଇଟି କଣ୍ଟ୍ରି ମିଶିଲେ, ମୁଁ ଆପଣଙ୍କୁ ସବୁଦିନ କହୁଛି, ବ୍ରିଟେନ କୁହାଯାଉଛି। ଯଦି ତିନିଟି କଣ୍ଟ୍ରି ମିଶିଲେ, ଦେଖନ୍ତୁ, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ୱେଲ୍ସ ତିନୋଟି କଣ୍ଟ୍ରି ମିଶିଲେ ଆପଣଙ୍କର ଗ୍ରେଟ୍ ବ୍ରିଟେନ ହେଉଛି ଏବଂ ନର୍ଦର୍ନ ଆୟାରଲାଣ୍ଡ ମିଶିଲେ ଆପଣଙ୍କର କ'ଣ ହେଉଛି? ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ହେଉଛି। ଓକେ, ନେକ୍ସଟ ଆମେ ଦେଖିବା ତାର ଲୋକେସନ। ଦେଖନ୍ତୁ, ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ସ୍କଟଲ୍ୟାଣ୍ଡ। ଏଠି ଯେଉଁ ଦେଖୁଛନ୍ତି ଏଡିନବର୍ଗ ରହିଲା ଏଠି ଏବଂ ଗ୍ଲାସଗୋ ରହିଛି ଏଠି। ଇଏ ହେଉଛି ଲାର୍ଜେଷ୍ଟ ସିଟି, ଇଏ ହେଉଛି ତାର କ୍ୟାପିଟାଲ। ଓକେ, ନିଶ୍ଚିତ ମୁଁ ଭାବୁଛି ଆପଣ ଏ କ୍ୱେଶ୍ଚନ୍ସର ଡିଟେଲ୍ସ ବୁଝିପାରିଲେ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। When was World Autism Awareness Day celebrated? କେଉଁ ଦିନ World Autism Awareness Day celebrate କରାଯାଉଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 2 ଏପ୍ରିଲରେ। ପ୍ରତିବର୍ଷ ଏହାକୁ 2 ଏପ୍ରିଲରେ ପାଳନ କରାଯାଉଛି। ଏ ବର୍ଷର ଯେଉଁ ଥିମ୍ ଥିଲା, ତାହା ହେଉଛି The Transition to Adulthood। Theme ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ ଅଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖିବେ। ପ୍ରଥମେ କେବେ ହେଇଥିଲା, ଆରମ୍ଭ କେବେ ହେଇଥିଲା? 2008ରେ ଆରମ୍ଭ ହେଇଥିଲା। ଅବଜର୍ଭ କାହା ଦ୍ୱାରା କରାଯାଉଛି? ୟୁନାଇଟେଡ୍ ନେସନ୍ସ ମେମ୍ବର ଯେଉଁ କଣ୍ଟ୍ରିଜ ଅଛନ୍ତି, ତାଙ୍କ ଦ୍ୱାରା ଏହା ଅବଜର୍ଭ କରାଯାଉଛି। ୟୁନାଇଟେଡ୍ ନେସନ୍ସର ମେମ୍ବର୍ସ କଣ୍ଟ୍ରିଜ କେତେ ଅଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ନିଶ୍ଚିତ ମନେ ରଖିବେ, ନୋଟ୍ କରିବେ। 193 ମେମ୍ବର ଷ୍ଟେଟ୍ ଅଛନ୍ତି, ତ ଟୁ ଅବଜର୍ଭର ଷ୍ଟେଟ୍ ଅଛନ୍ତି, ଏହାକୁ ନିଶ୍ଚିତ ନୋଟ୍ କରି ରଖିବେ। ଫ୍ରିକ୍ୱେନ୍ସି ଦେଖନ୍ତୁ, ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଯେଉଁ ପାଳନ କରାଯାଉଛି, ତାହା ପ୍ରତି ବର୍ଷ ଏହାକୁ ପାଳନ କରାଯାଉଛି। କେବେ? 2 ଏପ୍ରିଲରେ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ଆମେ ରିସେଣ୍ଟଲି ଯେଉଁଟା ମନେ ରଖିବା ନିଶ୍ଚିତ ଆବଶ୍ୟକତା ରହିଛି, ଅବଜର୍ଭ କରିଥିଲେ ଓଡ଼ିଶା ଡେ ବା ଉତ୍କଳ ଦିବସ, 1 ଏପ୍ରିଲରେ ଏହା ପାଳନ କରାଯାଉଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁ ଯେଉଁ ଡେଟ୍ ଆସିବ, ମୁଁ ସେଇ ଡେଟ୍କୁ ରିଭିଜନ କରି ଚାଲିବି, ଆପଣ ନୋଟ୍ କରି ଚାଲନ୍ତୁ। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which state started the NPI scheme? NPI scheme କ'ଣ? ନବରତ୍ନାଲୁ, ଇଏ ହେଉଛି ତାଙ୍କ ଲାଙ୍ଗୁଏଜରେ ନବରତ୍ନାଲୁ। ଏଥିରେ ଯେଉଁ ନବରତ୍ନାଲୁ, ଏଥିରେ ନଅଟି ସ୍କିମ୍ ରହିଛି। ନବରତ୍ନାଲୁ ପେଡାଲାଣ୍ଡା ରିକି ଇଲୁ, ଏଇ ଯେଉଁ ନବରତ୍ନାଲୁ, ଇଏ ହେଉଛି ନଅଟି ସ୍କିମ୍ ସେଇଥିରେ ଇନକ୍ଲୁଡ୍ ଅଛି। ତ ୟା ବିଷୟରେ ଜାଣିବା, NPI scheme କ'ଣ? NPI scheme actually ଆପଣଙ୍କର ଅପସନ୍ ସି, ଆନ୍ଧ୍ରପ୍ରଦେଶର ସରକାର ଏହାକୁ ଲଞ୍ଚ କରିଛନ୍ତି ସ୍କିମ୍କୁ। ତ ୟା ବିଷୟରେ ଡିଟେଲ୍ସରେ ଜାଣିବା। ଏହାକୁ ମଧ୍ୟ ସମସ୍ତେ ପପୁଲାରଲି ଏହା ହେଉଛି House for All Poor। Popularly ଏହି ସ୍କିମ୍କୁ କୁହାଯାଉଛି House for All the Poor। ସମସ୍ତ ପୋର୍ ମାନଙ୍କୁ ଏହା ଘର ପ୍ରଦାନ କରିବ। House is allotted only ₹1, କେବଳ ଗୋଟିଏ ଟଙ୍କା ଦେଇ ସେମାନେ ତାଙ୍କର ଘର ବନେଇ ପାରିବେ। ଏଥିରେ କେଉଁମାନେ, ଯେଉଁ ହାଉସ୍ ସ୍କିମ୍ ରହିଛି, ତାହା କେଉଁମାନେ ନେବେ? ଆକ୍ଚୁଆଲି ଯେଉଁମାନଙ୍କର ହ୍ୱାଇଟ୍ ରେସନ କାର୍ଡ଼ ରହିଛି, ସେମାନେ ହିଁ ଏହି ସ୍କିମ୍ର ଲାଭ ନେଇପାରିବେ। ତ ଆମେ ଦେଖିବା ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ରହିଛି ଅମରାବତୀ, କିନ୍ତୁ ବର୍ତ୍ତମାନ ଆକ୍ଚୁଆଲି କାମ କରୁଛି, ଆକ୍ଟିଂ କ୍ୟାପିଟାଲ ହେଉଛି ବର୍ତ୍ତମାନ କ'ଣ ଆପଣଙ୍କର ହାଇଦ୍ରାବାଦ। ହାଇଦ୍ରାବାଦରେ ବର୍ତ୍ତମାନ ଆକ୍ଟିଂ କ୍ୟାପିଟାଲ ରହିଛି, କିନ୍ତୁ ନେକ୍ସଟ 2024 ପରେ ଏହା ହେଇଯିବ ଅମରାବତୀ, ଅମରାବତୀ ହେଇଯିବ ତାର କ୍ୟାପିଟାଲ। ଓକେ, ଏହାର ଫର୍ମେସନ୍ କେବେ ହେଇଥିଲା ଆନ୍ଧ୍ରପ୍ରଦେଶର? 1 ନଭେମ୍ବର 1956ରେ। ଲାର୍ଜେଷ୍ଟ ସିଟି ହେଉଛି ବିଶାଖାପାଟନମ ଏବଂ ଡିଷ୍ଟ୍ରିକ୍ଟ 13ଟି ରହିଛି। ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ବିଜେପି ପାର୍ଟିର, ଏବଂ ଚିଫ୍ ମିନିଷ୍ଟର ଅଛନ୍ତି YS Jaganmohan Reddy, YSR Congress ପାର୍ଟିର। ଓକେ, ତାଙ୍କ ପଲିଟିକାଲ ପାର୍ଟି ହେଉଛି YSR Congress party. ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି YS Jaganmohan Reddy. Area ଅନୁସାରେ ସେଭେନ୍ଥ ର୍ୟାଙ୍କରେ ରହିଛି। ପପୁଲେସନ୍ 2011ରେ ଯେଉଁ ସେନ୍ସସ୍ ହେଇଥିଲା, ଜନଗଣନା ହେଇଥିଲା, ସେଥିରେ ସେଭେନ୍ଥ ର୍ୟାଙ୍କରେ ରହିଛି। ଦୁଇଟା ଯାକ ସେମ୍ ରହିଛି, ତ ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ଏରିଆ ଅନୁସାରେ ର୍ୟାଙ୍କ ରହିଲା 7, ପପୁଲେସନରେ ବି 7 ରହିଲା। ଡ୍ୟାନ୍ସ ହେଉଛି କୁଚିପୁଡ଼ି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କଥା କହିଲି, ଯେଉଁ ହାଇଦ୍ରାବାଦ, ଇଏ ରହିଛି ଆପଣଙ୍କର ଆକ୍ଟିଂ କ୍ୟାପିଟାଲ ଆନ୍ଧ୍ରପ୍ରଦେଶର ବି ତେଲେଙ୍ଗାନାର ବି। କେତେ ଦିନ ପର୍ଯ୍ୟନ୍ତ ରହିବ? Up to 10 year। Formation ହେଲା ଆପଣଙ୍କର ଯେଉଁ 2014ରେ ସେପାରେଟ୍ ହେଇଗଲା, 2014ରୁ 24 ପର୍ଯ୍ୟନ୍ତ ଏହା ରହିବ, ତାଠୁ ଅଧିକ ରହିବ ନାହିଁ ଆକ୍ଟିଂ କ୍ୟାପିଟାଲ ଭାବରେ। ଓକେ, ତ ତା ଲୋକେସନ୍ ଦେଖିଲେ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ, ଆମ ଓଡ଼ିଶା ସହିତ ବର୍ଡର ସେୟାର କରୁଛି। ଏପଟେ ଆପଣ ଦେଖିପାରୁଛନ୍ତି ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ତେଲେଙ୍ଗାନା ଟୁ ସେପାରେଟ୍ ହେଲା କେବେ? 2 ଜୁନ୍ 2014ରେ। ଏହା ସହିତ ବର୍ଡର ସେୟାର କରୁଛି। ଏପଟେ କର୍ଣ୍ଣାଟକ ସହିତ ବର୍ଡର ସେୟାର କରୁଛି, ଏପଟେ ତାମିଲନାଡୁ ସହିତ ତାର ବର୍ଡର ସେୟାର କରୁଛି। ଏଇ ସାଇଡ୍ରେ ଯେଉଁ ସି ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲ। ଓକେ, କୋଷ୍ଟାଲ ଲାଇନ୍ ଯେଉଁ ସେୟାର କରୁଛି, କୋଷ୍ଟାଲ ଲାଇନ୍ରେ ଇଏ ସେକେଣ୍ଡରେ ଅଛି। କୋଷ୍ଟାଲ ଲାଇନ୍ ସବୁଠୁ ଅଧିକ କାହାର, ମାନେ ସମୁଦ୍ରକୁ ଯେଉଁ ରହିଛି ତାର ବର୍ଡର, ସବୁଠୁ ଅଧିକ ବର୍ଡର ସେୟାର କରୁଛି ଆପଣଙ୍କର ଗୁଜୁରାଟ, ତାପରେ ରହିଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଇଏ ହେଉଛି ସେକେଣ୍ଡରେ ରହିଛି କୋଷ୍ଟାଲ ଲାଇନ୍ ସେୟାର କରିବାରେ। ଓକେ, ନେକ୍ସଟ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ସ ଦେଇଛି, ଯଦି ଆପଣ ଆନ୍ସର ଜାଣିଥିବେ ନିଶ୍ଚିତ କମେଣ୍ଟ କରିବେ। In which state Modi Kitchen initiative was launched? Modi Kitchen ଯେଉଁ ପ୍ରୋଗ୍ରାମ, ତାହାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସର ଯଦି ଜାଣିଥିବେ କମେଣ୍ଟ କରିବେ। ଲାଷ୍ଟରେ କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। Which corona virus tracking app launched by the government of India? Bharat ସରକାର ଦ୍ୱାରା କରୋନା ଭାଇରସ ଟ୍ରାକିଂ ଆପ୍ କେଉଁ ଯେଉଁ ଲଞ୍ଚ କରିଛି, ତାହାର ନାମ କ'ଣ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କରୋନା କବଚ ଆପ୍। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଏହାକୁ ନୋଟ୍ କରି ରଖିବେ। ଏହାକୁ ଡେଭଲପ୍ କରିଛନ୍ତି କିଏ?
Union Minister of Electronics and Information Technology and the Union Minister of Health and Family Welfare. ଇଏ ଆକ୍ଚୁଆଲି ଆପଣଙ୍କର ଇଏ ଯେଉଁ ଆପ୍, ଏଥିରେ କ'ଣ ୟୁଜ୍ ହେବ ଦେଖନ୍ତୁ। ପର୍ସନ୍ସ ଲୋକେସନ୍, ଯେଉଁ ପର୍ସନର ଲୋକେସନ୍ ଏବଂ ଆପଣ ଯେଉଁ ଜୋନ୍ରେ ଅଛନ୍ତି, ଯେଉଁଠି ବି ଅଛନ୍ତି, ଆପଣଙ୍କ ଜିଓଗ୍ରାଫିକାଲ ଲୋକେସନ୍, ସେଥିରେ କେତେ ହାଇ ରିସ୍କ ରହିଛି ଆପଣଙ୍କର କରୋନା ଭାଇରସ୍ ପାଇଁ, ଏହା ଆପଣ ଜାଣିପାରିବେ ସେ ଆପ୍ଲିକେସନ୍ ମାଧ୍ୟମରେ। ତ ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏହାକୁ ଭାରତ ସରକାର କରିଛି। ତ ଇଣ୍ଡିଆ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା ନିଶ୍ଚିତ ଆବଶ୍ୟକତା ରହିଛି। ନ୍ୟାସନାଲ ସଙ୍ଗ ମୁଁ ସବୁଦିନ କହୁଛି ବନ୍ଦେ ମାତରମ୍ ଏବଂ ନ୍ୟାସନାଲ ଏନ୍ଥେମ୍ ରହିଛି ଆପଣଙ୍କର ଜନଗଣ ମନ ଅଧିନାୟକ ଜୟ। କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ, ଲାର୍ଜେଷ୍ଟ ସିଟି ହେଉଛି ମୁମ୍ବାଇ। ମେମ୍ବରସିପ୍ ଅଛି ୟୁଏନ୍ ସହିତ, ଡବ୍ଲ୍ୟୁଟିଓ ସହିତ, ବ୍ରିକ୍ସ ସହିତ, ସାର୍କ ସହିତ, ଏସସିଓ ସହିତ, G8+5 ସହିତ, G20 ସହିତ, କମନୱେଲ୍ଥ ନେସନ୍ ସହିତ। ପ୍ରେସିଡେଣ୍ଟ ଅଛନ୍ତି ରାମନାଥ କୋବିନ୍ଦ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ନରେନ୍ଦ୍ର ମୋଦି। କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଜ୍। ସେୟାର ବର୍ଡର କାହା ସହିତ? ଇଣ୍ଡିଆନ୍ ଓସେନ୍ ସହିତ, ଆରବିଆନ୍ ସି ସହିତ, ବେ ଅଫ୍ ବେଙ୍ଗଲ ସହିତ। ସେୟାର ଲ୍ୟାଣ୍ଡ ବର୍ଡର କାହା ସହିତ କରୁଛି? ପାକିସ୍ତାନ ସହିତ, ନେପାଳ ସହିତ, ଚାଇନା ସହିତ, ଭୁଟାନ ସହିତ, ବାଂଲାଦେଶ, ମିଆଁମାର। ଆପଣ ସବୁବେଳେ ମନେ ରଖିବେ, ଛଅଟି କଣ୍ଟ୍ରି ସହିତ ତାର ବର୍ଡର ସେୟାର କରୁଛି। ଇଣ୍ଡିଆ କେତୋଟି କଣ୍ଟ୍ରି ସହିତ ବର୍ଡର ସେୟାର କରୁଛି? ଛଅଟି କଣ୍ଟ୍ରି ସହିତ। ଏହା ଆପଣ ନିଶ୍ଚିତ ଜାଣିବା ଆବଶ୍ୟକତା ରହିଛି। ଏବଂ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡ ମଧ୍ୟ ତାର ମେରିଟାଇମ୍ ବର୍ଡର ସେୟାର କରୁଛି କାହା ସହିତ? ଥାଇଲାଣ୍ଡ ସହିତ ଆଉ ଇଣ୍ଡୋନେସିଆ ସହିତ। ମେରିଟାଇମ୍ର ଅର୍ଥ କ'ଣ? ମେରିଟାଇମ୍ର ଅର୍ଥ ହେଉଛି ଯେଉଁ ସାମୁଦ୍ରିକ ବର୍ଡର। ତ ଆମେ ଯଦି ମ୍ୟାପ୍ରେ ଦେଖିବା, ଆମକୁ ଆଉ ଟିକେ ଇଜି ହେବ ମନେ ରଖିବା ପାଇଁ। ଦେଖନ୍ତୁ, ଇଏ ରହିଛି ଆମ ଭାରତର ମାନଚିତ୍ର। ଦେଖନ୍ତୁ, ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ପାକିସ୍ତାନର ବର୍ଡର ସେୟାର କରୁଛି। ଏଇ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଚାଇନା, ଚୀନ ସହିତ ଏପଟେ ବର୍ଡର ସେୟାର କରୁଛି। ଏଇଠି ଦେଖନ୍ତୁ, ଇଏ ରହିଲା ଆପଣଙ୍କର ନେପାଳ। ଓକେ, ଦେନ୍ ଏପଟେ ରହିଲା ଭୁଟାନ, ଭୁଟାନ ସହିତ ବର୍ଡର ସେୟାର କରୁଛି। ଏପଟେ ରହିଲା ଆପଣଙ୍କର ବାଂଲାଦେଶ, ବାଂଲାଦେଶ ସହିତ ତିନି ସାଇଡ଼ରୁ କଭର କରୁଛି। ଏପଟେ ମିଆଁମାର ରହିଛି, ମିଆଁମାର ସହିତ ଏପଟେ ବର୍ଡର ସେୟାର କରୁଛି। ଓକେ, ଦେନ୍ ଇଏ ରହିଲା ଆପଣଙ୍କର ବେ ଅଫ୍ ବେଙ୍ଗଲ, ଇଏ ରହିଲା ଆପଣଙ୍କର ଇଣ୍ଡିଆନ୍ ଓସେନ୍, ଇଏ ରହିଲା ଆପଣଙ୍କର ଆରବିଆନ୍ ସି। ମୁଁ ଆଶା କରୁଛି ଆପଣ ନିଶ୍ଚିତ ୟାର ଡିଟେଲ୍ସ ବୁଝିପାରିଥିବେ। ଦେନ୍ ଯେଉଁମାନେ କମେଣ୍ଟ କରିଥିଲେ ସଠିକ୍ କମେଣ୍ଟ, ଲାଷ୍ଟରେ ତାଙ୍କ ନାଁଟି ଡିକ୍ଲେୟାର କରୁଛି। ପ୍ରଥମେ ତିନି ଜଣ କମେଣ୍ଟ କରିଥିଲେ, ଦେଖନ୍ତୁ, ଦାମୋଦର ସେଠୀ, ସୁନୀଲ ଟୁଡୁ, ସାହୁ ବିକାଶ, ଦେନ୍ ଶ୍ୟାମଚନ୍ଦ୍ର ମୁର୍ମୁ, ଆଲୋକ ଦାସ, ତାପସ ମଣ୍ଡଳ, ଧରଣୀଧର ମହାନ୍ତ, ପୂଜା ସାହୁ, ସଞ୍ଜୟ କୁମାର ନାୟକ, ରାଜଲକ୍ଷ୍ମୀ ଦାସ, କୈଳାସ କୁମ୍ଭାର, ଅନିମା ବାଗ, ସୂର୍ଯ୍ୟକାନ୍ତ ରାଉତରାୟ, ଜୀବରତ୍ନ ରାଉଲ, ଭୂମିସୁତା ବେହେରା, ବିଶ୍ୱରଞ୍ଜନ ସାମଲ। ତ ଯେଉଁମାନେ ବି କମେଣ୍ଟ କରୁଛନ୍ତି, ତାଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।